ତୁ ପଚାରି ବୁଝିବା ମା ଆମର କ'ଣ ବନଉଛି ଆଜି। ମା, କ'ଣ ବନଉଛୁ?
କୋବି ଚିଲି।
ଏକାଥରେ ଆଖି ବନ୍ଦ କରିଦେଇଛୁ ନା?
ଯେହେତୁ ଚୁଲି ରୋଷେଇ, ଧୂଆଁ ଟିକେ ହେଉଛି।
ଦେଖନ୍ତୁ।
କୋବି ଚିଲି।
କୋବି ଚିଲି କର୍ଣ୍ଣଫ୍ଲୋର୍ ଦେଇକି ଆମର ଛଣା ସରିଲାଣି ନା? ଆମ ଦେଖନ୍ତୁ ଫ୍ରେଣ୍ଡ, ସେଟା ଆମ ଘର ନୁହେଁ ବୋଧେ, ବଗିଚା। ସବୁଆଡ଼େ ଖାଲି ଦେଖିପାରୁଥିବେ, ସବୁଆଡ଼େ ପ୍ରଜାପତି। ଆଉ ମା, ଆଜି ହେଉଛି ବଡ଼ ଦିନରେ ବନଉଛ?
ବଡ଼ ଦିନରେ, ବଡ଼ ଦିନଟା ଆମର ପର୍ବ ନୁହେଁ।
ନା, ଯୀଶୁ ଖ୍ରୀଷ୍ଟଙ୍କର, ହଁ ନା, ଯେଉଁମାନେ ଖ୍ରୀଷ୍ଟିଆନ।
ସସ୍ ଦେ।
ଏବେ ଆମର ସସ୍ ପକା ହେଉଛି, ଦେଖିପାରୁଥିବେ, ଟମାଟୋ ସସ୍। ଦେଖିବା ୟା ପରେ ଆଉ କି ସସ୍ ପକା ହେଉଛି। Soya sauce. Soya sauce. ୟା ପରେ ଆମର ପଡ଼ିବ ଚିଲି ସସ୍, ହଁ ନା ମା? ଚିଲି ସସ୍ଟା ଟିକେ ଅଧିକ ଦିଅନ୍ତୁ।
ଅଧିକ?
ନା, ମାନେ ମୁଁ ଖାଇବା ପାଇଁ ଅଧିକ ମୋତେ।
ବନ୍ଦ କରୁଛୁ ନା ଏଠି?
ଆମର ଭିନେଗାର।
ଅଳ୍ପ କିଛି, ଥୋଡ଼ା ସା।
ତାପରେ ଦେଖନ୍ତୁ, ଇଏ ଆମର ଟିକେ ଗୋଳେଇ ଦେଲେ ମା ଆମର, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ଏଠି ତାର ମସଲାଟା ପ୍ରସ୍ତୁତି ହେଇସାରିଲାଣି କୋବି ଚିଲିର। କୋବି ଚିଲି ତ ଆମର ଘରେ ଘରେ ଏବେ ପରିଚିତ ହେଇସାରିଲାଣି, ହଁ ନା ମା? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କୋବି ପକାଇଦେଲେ, ଦେଖିପାରୁଥିବେ। ଏବେ ୟାକୁ ମିକ୍ସ କରିଦେବା। ଦେଖିପାରୁଥିବେ, କୋବି ଚିଲି ପୁରା ପ୍ରସ୍ତୁତ ହେଇସାରିଲାଣି, ହଁ ନା ମା? ଆମେ ଆମର ଡ୍ରାଏ କୋବି ଚିଲି କରୁଛୁ। ଆଉ ଯଦି ଆପଣମାନେ ଗ୍ରେଭି କୋବି ଚିଲି କରିବେ, ଆଉ ଟିକେ ପାଣି ଦେଇପାରିବେ ନା, ପାଣି ରଖିପାରିବେ ମାନେ।
ପାଣି ଟିକେ ଦେବେ, ଗ୍ରେଭି ହେବ।
ଆମର ଏଇଟା ଡ୍ରାଏ କୋବି ଚିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଧନିଆ ପତ୍ର ପକା ହୋଇଛି, ଦେଖିପାରୁଥିବେ, ବନି ସାରିଲାଣି। ତାପରେ ଧନିଆ ପତ୍ର ପକେଇକିନା ଟିକେ ଘାଣ୍ଟି ଦେବେ, ବାସ୍। ଏବେ ତ ଆମର କୋବି ଚିଲି ପ୍ରସ୍ତୁତ ହେଇସାରିଲାଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର କୋବି ଚିଲି, ଦେଖିପାରୁଥିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନ ନେଉଛି ତାର ବାସ୍ନା।
ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଚିଲି ପୁରା ବାସ୍ନା ବି ମସ୍ତ ଅଛି, ଆଉ ଦେଖିଲା ବେଳକୁ ବି ମସ୍ତ ଲାଗୁଛି, ଆଉ ଖାଇଲା ବେଳକୁ ତ ମସ୍ତରୁ ମସ୍ତ ଲାଗେ। ଆପଣମାନେ ଘରେ ବନେଇକି ଥରେ ଖାଆନ୍ତୁ। ମୋ ମା ହାତ ତିଆରି, ମୁଁ ଜାଣିଛି ବହୁତ ସୁନ୍ଦର ହେଇଥିବ, ସେଥିପାଇଁ ମୋର କିଛି ବି ଅବଜେକ୍ସନ୍ ନାହିଁ, ମୁଁ ଜାଣିଛି। ଯାହା ହେଇଥିବ, ମୋ ମା ହାତ ତିଆରି ସବୁଠାରୁ ଭଲ।